ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ମାଡ଼ି ଆସୁଛି ମେଟୋମୋ ଟାଇଫୁନ୍। ମାଡ଼ି ଆସିବ ସମୁଦ୍ର, ଧ୍ୱଂସ ବିଧ୍ୱଂସ କରିବ ମେଟୋମୋ ଟାଇଫୁନ୍। ସ୍ଥଳଭାଗ ଛୁଇଁବା ପୂର୍ବରୁ ଦେଖାଇଲାଣି ପ୍ରକୋପ। 3.5 ଲକ୍ଷ ଲୋକଙ୍କୁ କରାଗଲା ସ୍ଥାନାନ୍ତର। ତେବେ ଜାଣିବା ପାଣିପାଗକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚୀନରେ ଆଘାତ କରିଥିବା ଟାଇଫୁନ୍ ମେଟୋମୋ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାଣ୍ଡବ ଆରମ୍ଭ କରିଦେଇଛି, ଯାହା ବ୍ୟାପକ ଆତଙ୍କ ସୃଷ୍ଟି କରିଛି। ତେବେ ଆଜି ସରକାର ଗୁଆଙ୍ଗଡୋଙ୍ଗ ଏବଂ ହୁନାନ ପ୍ରଦେଶରେ ପ୍ରାୟ 3,47,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ତ୍ୱରିତ ନିର୍ଦ୍ଦେଶ ଦେଇଥିଲେ। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ଅନୁଯାୟୀ ଆଜି ସକାଳେ ମୋଟୋମୋର ସର୍ବାଧିକ ନିରନ୍ତର ପବନ ବେଗ ଘଣ୍ଟାପ୍ରତି 151 କିଲୋମିଟର ରହିଥିଲା। ଟାଇଫୁନ୍ ମଧ୍ୟାହ୍ନ ସମୟରେ ଗୁଆଙ୍ଗଡୋଙ୍ଗର ଝାଞ୍ଜିଆଙ୍ଗ ଅଞ୍ଚଳରେ ପହଞ୍ଚିଥିଲା। ଚୀନର ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଟାଇଫୁନ୍ ମେଟୋମର ପ୍ରତିକ୍ରିୟାରେ ଚୀନର ପାଣିପାଗ ବିଭାଗ ଏକ ଲାଲ ସ୍ତରୀୟ ଚେତାବନୀ ଜାରି କରିଛି, ଯାହା ଏହାର ସିଷ୍ଟମର ସର୍ବୋଚ୍ଚ ସ୍ତର। ଝଡ଼ର ପ୍ରଥମ ମଧ୍ୟରେ ରହିଥିବା ହେନାନ ପ୍ରଦେଶ ଗତକାଲିଠାରୁ ବିମାନ ଚଳାଚଳ ବାତିଲ କରିଛି ଏବଂ ସାଧାରଣ ପରିବହନ ଏବଂ ବ୍ୟବସାୟ ବନ୍ଦ କରିଦେଇଛି। ରାଜ୍ୟ ଗଣମାଧ୍ୟମ ଦି ପେପର ଅନୁଯାୟୀ ପ୍ରଦେଶ ପୂର୍ବରୁ 1,57,856 ଲୋକଙ୍କୁ ସ୍ଥାନାନ୍ତର କରିସାରିଛି। ତେବେ ଦକ୍ଷିଣ ପଶ୍ଚିମ ଚୀନରେ ମେଟୋମର ପ୍ରଭାବ ସର୍ବାଧିକ ରହିଥିଲା। ମେଟୋମୋ ସିଧାସଳଖ ଦକ୍ଷିଣ ପଶ୍ଚିମ ଗୁଆଙ୍ଗଡୋଙ୍ଗକୁ ମଧ୍ୟ ପ୍ରଭାବିତ କରିଥିଲା, ଯେଉଁଠାରେ 1,51,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନୀୟ ଗଣମାଧ୍ୟମ ଝାଞ୍ଜିଆଙ୍ଗର ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ସମୁଦ୍ର ଜଳର ବଡ଼ ବଡ଼ ଲହରୀ ରାସ୍ତାକୁ ବନ୍ୟା କରୁଥିବାର ଭିଡ଼ିଓ ଦେଖାଦେଇଛି। କର୍ତ୍ତୃପକ୍ଷମାନେ ପ୍ରବଳ ବର୍ଷାର ସତର୍କ କରାଇଛନ୍ତି। ଗୁଆଙ୍ଗଡୋଙ୍ଗ ଏବଂ ହାଇନାନର କିଛି ଅଂଶରେ 100ରୁ 249 ମିଲିମିଟର, ଯାହାକି 3.93ରୁ 9.8 ଇଞ୍ଚ ବର୍ଷା ହେବାର ସମ୍ଭାବନା ରହିଛି। ପାଗ ଯୋଗୁଁ ମକାଉ ଅଞ୍ଚଳରେ କ୍ଲାସ୍ ଏବଂ ଟ୍ୟୁସନ୍ ସେସନ୍ ମଧ୍ୟ ବାତିଲ କରାଯାଇଛି, ଯାହା ଝଡ଼ର ସିଧାସଳଖ ପଥ ନୁହେଁ। ତେବେ ଏହି ସପ୍ତାହର ଆରମ୍ଭରେ ଟାଇଫୁନ୍ ମେଟୋମୋ ଫିଲିପାଇନ୍ସ ଦେଇ ଗତି କରିଥିଲା। ଏହି ସପ୍ତାହର ଆରମ୍ଭରେ ମାଟୋମୋ ଫିଲିପାଇନ୍ସ ଦେଇ ଗତି କରିଥିଲା। ଯଦିଓ କୌଣସି ବଡ଼ ଜୀବନ କିମ୍ବା ସମ୍ପତ୍ତିର କ୍ଷତି ହୋଇନାହିଁ, ତଥାପି ପାଞ୍ଚଟି ଉତ୍ତର କୃଷି ସମତଳ ଏବଂ ପର୍ବତାଞ୍ଚଳରେ 2,20,000ରୁ ଅଧିକ ଲୋକଙ୍କୁ ଏହି ଝଡ଼ ପ୍ରଭାବିତ କରିଛି। ବିପର୍ଯ୍ୟୟ ପରିଚାଳନା ଅଧିକାରୀମାନେ ଆଜି କହିଛନ୍ତି ଯେ ସେମାନଙ୍କ ମଧ୍ୟରୁ ପ୍ରାୟ 35,000 ଜରୁରୀକାଳୀନ ଆଶ୍ରୟସ୍ଥଳକୁ କିମ୍ବା ଭୂସ୍ଖଳନ କିମ୍ବା ବନ୍ୟା ଦ୍ୱାରା ପ୍ରଭାବିତ ଗ୍ରାମଗୁଡ଼ିକୁ ଦୂରରେ ରହିଥିବା ସମ୍ପର୍କୀୟଙ୍କ ଘରକୁ ସ୍ଥାନାନ୍ତରିତ ହୋଇଛନ୍ତି। ତାପରେ ଝଡ଼ ପଶ୍ଚିମ ଏବଂ ଉତ୍ତର ଦିଗରେ ଗତି କରିବ, ଯେଉଁଠାରେ ଏହା ଉତ୍ତର ଭିଏତନାମ ଏବଂ ଚୀନର ୟୁନାନ ପ୍ରଦେଶ ନିକଟକୁ ଆସିବ। ଏପଟେ ରାଜ୍ୟରେ ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା। ସେପଟେ ଆସନ୍ତା 9 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ବା ଲଘୁଚାପର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି।